ଆରମ୍ଭ କାଉଡ଼ି ଯାତ୍ରା। ଆରମ୍ଭ ହେଲା ଭୋଳାର କାଉଡ଼ି ଯାତ୍ରା। ସବୁ ନଦୀ କୂଳରେ ଭିଡ଼ ଆରମ୍ଭ କାଉଡ଼ିମାନଙ୍କର। ଶ୍ରାବଣର ପ୍ରଥମ ସୋମବାରରେ ଶିବଲିଙ୍ଗରେ ବୋଲବମ୍ ଭକ୍ତଙ୍କର ପ୍ରଥମ ସୋମବାର ପାଇଁ ଜଳଲାଗି ଯାତ୍ରା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଶାସ୍ତ୍ର ଅନୁଯାୟୀ ମହାପବିତ୍ର ମାସ ଏହି ଶ୍ରାବଣ ମାସ। ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ଶ୍ରାବଣ ମାସର ପ୍ରତି ସୋମବାର ଦିନ ମାନସିକଧାରୀ ଭକ୍ତମାନେ ନିଜ ନିଜର ମାନସିକ ପୂରଣ ପାଇଁ ନଦୀ କୂଳରେ ଅସ୍ଥାୟୀ ବାଲୁକା ଶିବଲିଙ୍ଗ ସ୍ଥାପନ କରି ଶୁଦ୍ଧ ପୂତ ଭାବେ ଏକାଗ୍ରତାର ସହ ଫୁଲ, ଦୀପ, ଧୂପ, ବେଲପତ୍ର, ନଡ଼ିଆ, କଦଳୀ ନେଇ ପୂଜାର୍ଚ୍ଚନା ପରେ ଗଙ୍ଗା ମାତାଙ୍କୁ ସ୍ମରଣ କରି ଦୁଇ କଳସରେ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ଯାତ୍ରା କରିଥାନ୍ତି। ନଦୀ କୂଳରେ ରୀତିନୀତି ଅନୁସାରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜାପାଠ ହେଲା ପରେ ଭକ୍ତମାନେ ବାହୁଙ୍ଗାରେ ଦୁଇ କଳସରେ ଗଙ୍ଗା ଜଳ ସହିତ ନଡ଼ିଆ ବାନ୍ଧି ମହାଦେବଙ୍କ ନିକଟକୁ ଚାଲି ଚାଲି ଯାଇଥାନ୍ତି। ଆଉ ପରଦିନ ପ୍ରାତରୁ ଶୁଦ୍ଧ ପୂତ ଭାବେ ଭୋଳାଶଙ୍କର ଉପରେ ଜଳଲାଗି କରିଥାନ୍ତି। ଦିନକ ପରେ ଶ୍ରାବଣର ପ୍ରଥମ ସୋମବାର ଥିବାରୁ ଆଜିଠାରୁ କାଉଡ଼ିଆଙ୍କର ବୋଲବମ୍ ଯାତ୍ରା ଆରମ୍ଭ ହୋଇଛି। ଏହି କ୍ରମରେ ସ୍ଥାନୀୟ ଅଞ୍ଚଳର ଶିବଭକ୍ତମାନେ ତିର୍ତ୍ତୋଲ ବ୍ଲକରେ ଥିବା ତିର୍ତ୍ତୋଲ ମହାନଦୀ ଘାଟରୁ ଗୋରେଖନାଥ, ଲୋକନାଥ, ଗ୍ରାମେଶ୍ୱର, ପଞ୍ଚପଲ୍ଲୀ, ପଶ୍ଚିମେଶ୍ୱର ଆଦି ବିଭିନ୍ନ ଗାଁରୁ ଆସି ବିଭିନ୍ନ ପ୍ରସିଦ୍ଧ ଶୈବପୀଠ ଜଳ ଢାଳିବା ପାଇଁ ହଜାର ହଜାର ବୋଲବମ୍ ଭକ୍ତ କାନ୍ଧରେ ବାହୁଙ୍ଗା, ତୁଣ୍ଡରେ ଶିବନାମ ଧରି ଯାତ୍ରା ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଦୁଇ ଦିନର ଯାତ୍ରା ପରେ ସେମାନେ ନିଜ ସଂକଳ୍ପ ସ୍ଥାନରେ ପହଞ୍ଚି ମହାଦେବଙ୍କ ମସ୍ତକରେ ଜଳ ଢାଳି ପୂଜାର୍ଚ୍ଚନା କରି ଫେରିବେ। ଚଳିତ ବର୍ଷ ଶ୍ରାବଣ ମାସ ମଝିରେ ମଳମାସ ପଡ଼ୁଥିବାରୁ ଚଳିତ ମାସର ପ୍ରଥମ, ଦ୍ୱିତୀୟ ଏବଂ ଆସନ୍ତା ମାସର ଶେଷ ଦୁଇ ପାଳିରେ ବୋଲବମ୍ ଯାତ୍ରା ହେବା ନେଇ ଭକ୍ତଙ୍କଠାରୁ ସୂଚନା ମିଳିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନଥିବାର ଚିତ୍ର ଦେଖିବାକୁ ମିଳିଛି। ଏମିତିକି କିଛି ବର୍ଷ ପୂର୍ବେ ଏହି ତିର୍ତ୍ତୋଲ ଘାଟରେ ବହୁ ଜୁଆର ଯୋଗୁଁ ଅଘଟଣ ଘଟିଛି। ତେବେ ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଭକ୍ତମାନେ ଦାବି କରିଛନ୍ତି।
ମୋର ପାଣି ଆଣିବା ଆସିବାର 35 ବର୍ଷ ହେଇଗଲାଣି, କିନ୍ତୁ ମୋର ଅଭିଜ୍ଞତାଟା ମୁଁ ଜାଣେ, ସେଇଟା କ'ଣ ସମସ୍ତଙ୍କୁ ପ୍ରକାଶ କରିପାରିବି? ତ ମୁଁ ଉପକୃତ ହେଇଛି ବୋଲି ମୁଁ ଆସିଛି। ଆଉ ସେଇଟା ଆଜ୍ଞା ମୁଁ କହିପାରିବିନି, ସେଇଟା ମୋର ସିକ୍ରେଟ୍ କଥା, ମୁଁ ତେଣୁ ଆପଣଙ୍କୁ କେମିତି ଜଣାଇ ପାରିବିନି। ତ ମୁଁ ବହୁ ଉପକୃତ ହେଇଛି, ଯାହାଦ୍ୱାରା କି ମୁଁ 35 ବର୍ଷ ହେଲାଣି ଚାଲିଛି। ସାର୍, ଗୋଟେ ଜିନିଷ ହେଉଛି କ'ଣ, ପାଣି ନେଇ ସମସ୍ତେ ଗୋଟେ ମାନସିକ ଯାଉନାହାନ୍ତି, ବହୁତ ଲୋକ ଖୁସିରେ ଯାଉଛନ୍ତି। ତେଣୁକରି ଏମିତି ଯାଉଛନ୍ତି, ଚାଲ ଯିବା, ଖୁସିରେ ଯାଉଛନ୍ତି। ସମସ୍ତେ କ'ଣ ମାନସିକରେ ଯାଉଛନ୍ତି? କିନ୍ତୁ ଯେଉଁମାନେ ମାନସିକରେ ଯାଉଛନ୍ତି ସେ କଷ୍ଟଟା ସେମାନେ ହିଁ ଜାଣୁଛନ୍ତି। ଯେଉଁମାନେ ଖୁସିରେ ଯାଉଛନ୍ତି, ଆଇଁଷ ଖାଇଲେ, ମଦ ପିଇଲେ, ସବୁ କଲେ, ସକାଳୁ ଗାଧୋଇ ପଡ଼ିଲେ, ପାଣି ନେଇ ଠାକୁରଙ୍କ ଢାଳି ନେଇ ଚାଲିଗଲେ। ତେଣୁ ଯିଏ ମାନସିକ କରିଛି, ମାସେ ଅରୁଆ ଖାଉଛି, ସେ ବହୁ କଷ୍ଟରେ ନିଷ୍ଠାରେ ରହିକି ପାଣି ନେଇ ଯାଉଛି, ତା ମନସ୍କାମନା ବି ପୂର୍ଣ୍ଣ ହେଉଛି। ଆମେ ତ ଏଠି ପ୍ରଥମ ଟାଇମ୍ ଏ ବର୍ଷ ଆସିଛୁ, ଆମେ ଏଠି କେବେ ଆସୁନା। ଆମର ସେପଟେ ପାଣିର ସୁବିଧା ନାହିଁ ବୋଲି ଆମେ ଏଠିକି ଆସିଛୁ। ତେଣୁ ଆମେ ଏ ଜାଗା ଉପରେ କିଛି କହିପାରିବୁନି।
ମୁଁ କୁଜଙ୍ଗର ବଡ଼ ଗ୍ରାମରୁ ଆଇଛି। ଆଉ ଆମେ ଏବେ ପାଣି ନେଇ ଯିବୁ ଗୋରେଖନାଥ କତିକି, ପାଣି ନେଇ ଗୋରେଖନାଥ ଯିବୁ। ଆଉ ଏବେ ବୁଡ଼େଇଛୁ, 5 ବର୍ଷ ହେଲା ପାଣି ନେଇ ଗଲୁ। ଆଉ ମାନସିକ କିଛି ନାହିଁ, ଦେଇ ହେରିକା ଆଉଛନ୍ତି, ଦେଇ ହେରିକା ସାଙ୍ଗେ ଯାଉଛୁ ଆଉ।
କେତେ କେତେ ଜଣ ପାଖାପାଖି ଆସିଛ ତୁମ ଗାଁରୁ?
17 ଜଣ ଖଣ୍ଡେ ଆଇଛୁ ଆଉ।
ମହାନଦୀରୁ ପ୍ରତିବର୍ଷ ପାଣି ବୁଡ଼େଇ
ଦି ନହେଲେ।
ଆଉ ଗୋଟେ କଥା କହିବା, ଯେହେତୁ ଆପଣ ଯୁବ
ଆର ବର୍ଷ ଆସିଥିଲୁ, ବାଲି ଅତଡ଼ା ଖସି ଯାଇଥିଲା, ପାଣି ଉଠାଇବାରେ ବହୁତ ହଇରାଣ ହେଇଥିଲୁ, ସେମିତି କଷ୍ଟରେ ପାଣି ଉଠେଇ ଯାଇଥିଲୁ। ଏ ବର୍ଷ ପାଣି କମିବାରୁ ଆମେ ଦେଇକି ପାଣି ନେଇଯାଉଛୁ। ଆଉ ବାଲି ପଥର ସ୍ପଟ ପାହାଚ କରିଥିଲେ ଟିକେ ସୁବିଧା ହୁଅନ୍ତା। ସେ ତ ଓଡ୍ରାଫ୍ ଟିମ୍ ରଖିବା କଥା, କିନ୍ତୁ ଯେହେତୁ ନାହିଁ, ଆମେ ଆଉ କ'ଣ କରିପାରିବୁ।
ପୁଅ ସକାଶେ ଆସିଥିଲି, ମୋ ପୁଅ ଆସେ, ମୁଁ ତା ସାଙ୍ଗରେ ଆସେ। ଏବେ ମୋ ସ୍ୱାମୀଙ୍କ ଦେହ ଖରାପ, ସେଥିପାଇଁ ମୁଁ ମାନସିକ ଆସିଛି। ସ୍ୱାମୀଙ୍କର କ୍ୟାନ୍ସର ଆସିଛି, କେମିତି ମୋ ସ୍ୱାମୀ ଭଲ ହେଇଯିବେ।
କେତେ ବର୍ଷ ହେଲା?
ମୁଁ ଏଇଠି ସ୍ୱାମୀଙ୍କ ପାଇଁ ବୋଲି 2 ବର୍ଷ ହେଲା ଆସୁଛି। ଆଗରୁ ଏମିତି ମୋ ପୁଅ ଆସେ ବୋଲି ତା ସହିତ ଆସିଛି। ଆଉ 4 ବର୍ଷ ହେଲା ଆସିଲେ ଆଜ୍ଞା। ଚଗଲା ହେଉଛି ବୋଲି ମୋର ବି ମାନସିକ ଥିଲା, ତା ବାପା ବି ମାନସିକ କରିଥିଲେ, ଆମର ପୁଅ ହେଲେ ଆମେ ପାଣି ଢାଳିବୁ। ଯେହେତୁ ଆମେ ନ ଢାଳି ପାଇଲୁ, ମୋ ପୁଅ ଢାଳୁଛି, ସେଥିପାଇଁ ମୋତେ ଟିକେ ଖୁସି ଲାଗିଲା, ମୋ ପୁଅ ସହିତ ମୁଁ ଆସେ। ଆଉ ଏବେ ସେ ଆସୁଛି, ଆଉ ତାର ଟିକେ ପାଠ ପଢ଼ାରେ ଟିକେ ଚଗଲାମି ହେଉଛି, ସେଥିପାଇଁ ତା ଖୁସିରେ ସେ ଆସୁଛି ଆଉ ଠାକୁରଙ୍କୁ ମାନସିକ କରି। ଆଉ ଏମିତି ଧର ଝିଅ ପିଲା, ପୁଅ ପିଲା ଏମିତି ଏବେ ବି ଅଧିକ ଅସୁବିଧା ହେଉଛି। ଆଉ ଏଇ ପାଣିରେ ଯେଉଁ ପିଲାମାନେ, ଯେଉଁ ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ତା ପାଇଁ ବି କିଛି ସୁବିଧା ନାହିଁ। ତେଣୁକରି କିଛି ପିଲାଙ୍କ ପାଇଁ ସୁବିଧା କଲେ ଭଲ ହୁଅନ୍ତା। ଆଉ
ଅଛନ୍ତି କି ଓଡ୍ରାଫ୍ଟରେ?
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।